ଆଚ୍ଛା, ଆପଣ ଜାଣିଛନ୍ତି ଆପଣ କେତେ ଟିକସ ଦେଉଛନ୍ତି ସରକାରଙ୍କୁ ଏବଂ ସେ ଟିକସରେ କ'ଣ ହେଉଛି, କେବେ ହିସାବ ମାଗିଛନ୍ତି ସରକାରଙ୍କୁ? ଆମେ କେହି ଜାଣନ୍ତି, ବହୁତ ଲୋକ ଜାଣନ୍ତି ନାହିଁ ଏବଂ ବିଲକୁଲ କେହି ମାଗନ୍ତି ବି ନାହିଁ ହିସାବ। ପ୍ରାୟ RTI ମାଗିକି ବହୁତ ହଇରାଣ ହରକତ ହେଉଛନ୍ତି, ସେତେବେଳେ ଦେଖୁଥିବେ। ଭାରତ ସରକାର କେବଳ ଜିଏସଟି ବାବଦରେ ବର୍ଷକୁ ମାସକୁ ହାରାହାରି 1.5 ଲକ୍ଷ କୋଟି ଟଙ୍କା ନେଉଛନ୍ତି। ଆକ୍ଚୁଆଲି ଅଧିକ, ପ୍ରତି ମାସ ବଢ଼ୁଛି। 1,80,000 କୋଟି, 1,70,000 କୋଟି, ଏଇ ହିସାବରେ ସବୁ ଆଦାୟ ହେଉଛି ମାସିକ ଜିଏସଟି। ତାକୁ ହାରାହାରି ଯଦି ଆମେ କରିବା, କମ୍ ବେଶୀ କେତେବେଳେ କେମିତି ହେଇଯାଉଛି, ଆପଣ 1.5 ଲକ୍ଷର ହିସାବ କରନ୍ତୁ। 1.5 ଲକ୍ଷ କୋଟି ଟଙ୍କା ଜିଏସଟି ଦେଉଛନ୍ତି। ଭାରତର ବର୍ଷରେ କେତେ ଲୋକ? 150 କୋଟି ଲୋକ। ଏ ଜିଏସଟିଟା କ'ଣ ନା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଦ୍ରବ୍ୟ ଏବଂ ସେବା କର। ଆମେ ଯେତେ ଜିନିଷପତ୍ର ପ୍ରାୟ କିଣୁଛନ୍ତି ବଜାରରୁ, ସବୁରେ ଜିଏସଟି ଅଛି। କେଉଁଥିରେ ଜିଏସଟି ନାହିଁ କଲେ ତ ସରକାର ପୁଣି ନୂଆକୁ ନୂଆ ଦ୍ରବ୍ୟ ସେବା ସେଥିରେ ଭର୍ତ୍ତି କରି ଚାଲିଛନ୍ତି। ଆଜିକାଲି ତ ହେଲାଣି, ମାନେ ଦୋସା ଯଦି ତିନି ପ୍ରକାର ଦୋସା ହେଲା, ତିନି ପ୍ରକାର ଟ୍ୟାକ୍ସ। ପପକର୍ନ ଯଦି ତିନି ପ୍ରକାର ହେଲା, ତିନି ପ୍ରକାର ଟ୍ୟାକ୍ସ, ମାନେ ଜିଏସଟି। ଏମିତି ବହୁତ ପ୍ରକାର ଜିଏସଟି। ଆଉ ଜିଏସଟିଟା ଅପ୍ରତ୍ୟକ୍ଷ କର, ଇନଡାଇରେକ୍ଟ ଟ୍ୟାକ୍ସ, ସମସ୍ତେ ଦିଅନ୍ତି। ବିଶେଷ କରି ସାଧାରଣ ଖାଉଟି ସମସ୍ତେ ଦିଅନ୍ତି, ଆଉ କିଏ ଦେଉଛି ନ ଦେଉ, ସାଧାରଣ ଖାଉଟି ସମସ୍ତେ ନିଅନ୍ତି। ବେପାରୀମାନେ ଜିଏସଟି ଦେଇକରି ସେମାନେ ଇନପୁଟ୍ ସବସିଡ଼ି ପାଇଯାଉଛନ୍ତି, କିନ୍ତୁ ଲୋକ ଇନପୁଟ୍ ସବସିଡ଼ି କେଉଁଠି ପାଇବାର ନାହିଁ, ସେ ଦେଇ ଚାଲିଲେ। ଗୋଟେ ଗୋଟେ ଜିନିଷ ଉପରେ ଦୁଇଥର ତିନିଥର ବି ଜିଏସଟି ଦିଆଯାଉଛି, ସେଇଟା ପଛରେ କହିବା। ବର୍ତ୍ତମାନ ଜିଏସଟି ଆମେ ପାଖାପାଖି 150 କୋଟି ଲୋକ ମାସକୁ ଯଦି 1.5 ଲକ୍ଷ କୋଟି ଟଙ୍କାର ଟିକସ ଦେଲେ, ମୁଣ୍ଡ ପିଛା କେତେ ପଡ଼ିଲା ମାସକୁ? 1000 ଟଙ୍କା ଉପରେ 12,000 ଟଙ୍କା ଟିକସ। 12,000 ଟଙ୍କାର ଟିକସ ମାନେ ଆଜି ଯିଏ ପିଲାଟି ଜନ୍ମ ହେଉଛି, ସିଏ ବି 12,000 ଟଙ୍କାର ଟିକସ ଦେଉଛି ମାସକୁ। ସେ ଟଙ୍କା ନେଇକି ସରକାର କ'ଣ କରୁଛନ୍ତି? ପ୍ରତ୍ୟେକ ବ୍ୟକ୍ତି 12,000 ଟିକସ ଟଙ୍କା ଦେଉଥିଲା ବେଳେ ମାସକୁ ନା ବର୍ଷକୁ, ମାସକୁ 1000 ଟଙ୍କା ହିସାବରେ 12,000 ଟଙ୍କାର ସେବା ସେ କ'ଣ ପାଉଛି? ସରକାରଙ୍କଠୁ ପାଉଛି ନା ନାହିଁ? କି ସେବା ପାଉଛି? ସେଗୁଡ଼ାକ ସବୁ ହିସାବ ହେବା କଥା, ହିସାବ ମଗାଯିବା କଥା ସରକାରଙ୍କ ଠାରୁ ପ୍ରତ୍ୟେକ ଲୋକ। କାରଣ ଏ ଦେଶର ଯାହା ଚାଲିଛି ସରକାର, ସେ ପଲିଟିକାଲ ଲୋକ ହୁଅନ୍ତୁ, ବ୍ୟୁରୋକ୍ରାସି ଅମଲାତନ୍ତ୍ର ହଉ, ଏଇ ଟିକସ ଟଙ୍କାରେ ଚଳିଛନ୍ତି। ଆଉ କିଛି ଟିକସ ଅଛି, ଇନକମ୍ ଟ୍ୟାକ୍ସ, ଆୟକର, କର୍ପୋରେଟ୍ ଟ୍ୟାକ୍ସ, ଯେଉଁଟା କମ୍ପାନୀ ମାନେ ଦେଉଛନ୍ତି, ସେଇଟା କମିଯାଉଛି। ଜିଏସଟିଟା ସମସ୍ତେ ଯେହେତୁ ଦେଉଛନ୍ତି, ସେଥିରେ ଧନୀ ବି ଦେଉଛି, ଗରିବ ବି ଦେଉଛି, ସମସ୍ତେ ଦେଉଛନ୍ତି, ସେ ଦେଉଛନ୍ତି। ଆୟକର ଅଳ୍ପ ଲୋକ ଦେଉଛନ୍ତି। ପୁଣି ଆୟକର ଯେତିକି ଦୟା ହେଉଛି, ତାଠୁ କର୍ପୋରେଟ୍ ଟ୍ୟାକ୍ସ ଆହୁରି କମ୍ ଦେଉଛନ୍ତି। ଆୟକର ଏବଂ କର୍ପୋରେଟ୍ ଟ୍ୟାକ୍ସ ଜିଏସଟିଠୁ ପ୍ରାୟ କମ୍ ହେଉଛି। ଯେତେବେଳେ ଜିଏସଟିଟା କମ୍ ହେବା କଥା ପ୍ରକୃତରେ, କାରଣ ସାଧାରଣ ଲୋକର ଦେଶ, ସାଧାରଣ ଲୋକ କମ୍ ଟିକସ ଦେବା କଥା, ଧନୀ ଲୋକ ବେଶୀ ଦେବା କଥା।